ଫ୍ରେଣ୍ଡସ୍, ଯେଉଁ ଲୋକଙ୍କ ଶରୀରରେ ଏହିପରି ଆତ୍ମା ରହିଥାନ୍ତି, ତାଙ୍କୁ କେବେ ମଧ୍ୟ ଲାଇଫରେ ସତ ଭଲ ପାଇବା ମିଳିନଥାଏ। ଏହି ଦୁନିଆରେ ସବୁଠାରୁ କଷ୍ଟ କାମ ହେଲା ସତ ଭଲ ପାଇବା ମିଳିବା। ଏହା ବହୁତ ଲୋକଙ୍କ ସ୍ୱପ୍ନ ହୋଇଥାଏ ଯେ ସେମାନଙ୍କ ଜୀବନରେ ଏହିପରି ବ୍ୟକ୍ତି ଆସନ୍ତୁ, ଯିଏ ତାଙ୍କୁ ପୁରା ଜୀବନ ବହୁତ ଭଲ ପାଉଥିବେ। ଫ୍ରେଣ୍ଡସ୍, ଏହି ଆଶା ରଖିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ଏହା ପୁରା ହେବା ବହୁତ ଆଶ୍ଚର୍ଯ୍ୟଜନକ ଅଟେ। କାରଣ ଆଜିର ସମୟରେ ଅଧିକାଂଶ ଲୋକ କେବଳ ନିଜ ସ୍ୱାର୍ଥ ହିଁ ଦେଖିଥାନ୍ତି। ଏମାନେ ସବୁବେଳେ ନିଜ ଭଲ ହିଁ ଚାହିଁଥାନ୍ତି। ଏହାପରେ ଯଦି ଆପଣଙ୍କୁ ଲାଇଫରେ ସତ ଭଲ ପାଇବା ମିଳିଗଲା, ତେବେ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ କଥା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ ଯେ ହୁଏତ ସତ ଭଲ ପାଇବା ମିଳିବା ବହୁତ କଷ୍ଟ, କିନ୍ତୁ ଯେଉଁ ଲୋକଙ୍କ ଶରୀରରେ ରହିଥିବା ଆତ୍ମା ପୂର୍ବଜମାନଙ୍କ ଆତ୍ମା ଶ୍ରେଣୀରେ ଆସିଥାଏ, ସେମାନଙ୍କ ପାଇଁ ଏହା ଆହୁରି ମଧ୍ୟ କଷ୍ଟ ହୋଇଯାଏ। ସବୁ ବ୍ୟକ୍ତିଙ୍କ ଆତ୍ମାକୁ ଅଲଗା ଅଲଗା ଶ୍ରେଣୀରେ ବାଣ୍ଟି ଦିଆଯାଇଛି, ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ। ଯଦି ଆପଣଙ୍କ ଭିତରେ ରହିଥିବା ଆତ୍ମା ପୂର୍ବଜ ଅଟେ, ତେବେ ଆପଣଙ୍କୁ ବହୁତ କଷ୍ଟରେ ନିଜ ସତ ଭଲ ପାଇବା ମିଳିବ। ଏହା ପଛରେ କଣ କାରଣ ରହିଛି, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ସବୁଠାରୁ ବଡ଼ କାରଣ ଏହା ଅଟେ କି ଆପଣଙ୍କ ଭିତରେ ସିଚୁଏସନକୁ ବୁଝିବାର ସବୁଠାରୁ ବଡ଼ ଶକ୍ତି ରହିଛି ଏବଂ ସେ ନିଜ ପାର୍ଟନରଙ୍କ ଠାରୁ କଣ ଆଶା ରଖିଅଛି, ଏହା ସେମାନେ ଭଲ ଭାବରେ ଜାଣିଛନ୍ତି। ଏହା ସହ ସେମାନେ ସାମ୍ନା ଲୋକର ମନ କଥା ମଧ୍ୟ ଭଲ ଭାବରେ ବୁଝିପାରନ୍ତି। ଏହି ଲୋକ ଅତ୍ୟଧିକ ବିଚାରଶୀଳ ହୋଇଥାନ୍ତି, ତେଣୁ ଏମାନେ ସବୁ କଥାକୁ ବହୁତ ଗଭୀର ଭାବରେ ଚିନ୍ତା କରିଥାନ୍ତି। ବେଳେବେଳେ ଏମାନଙ୍କ ଭାବନା ତାଙ୍କ ସମ୍ପର୍କରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତାଙ୍କ ଭିତରେ ଚାଲୁଥିବା ଚିନ୍ତା ଏବଂ ନକାରାତ୍ମକ କଥା ତାଙ୍କ ସମ୍ପର୍କକୁ ଭାଙ୍ଗିବାର କାମ କରିଥାଏ। ଯେଉଁ ଲୋକଙ୍କ ସହିତ ଏମାନେ ମିଶିଥାନ୍ତି, ଏମାନଙ୍କୁ ଲାଗେ କି ସେ ସବୁଦିନ ପାଇଁ ତାଙ୍କ ସହିତ ରହିବେ ନାହିଁ। ଏମାନଙ୍କ ଭିତରେ ଏହି ଭାବନା ଚାଲୁଥିବା କାରଣରୁ ଏମାନେ କାହାକୁ ମଧ୍ୟ ହୃଦୟରୁ ଭଲ ପାଇପାରନ୍ତି ନାହିଁ। ଏହାର ପରିଣାମ ସ୍ୱରୂପ ସେହି ସମ୍ପର୍କର ଅନ୍ତ ହୋଇଯାଏ। ଯେଉଁ ଲୋକଙ୍କ ଶରୀରରେ ରହିଥିବା ଆତ୍ମା ବୃଦ୍ଧ କିମ୍ବା ପୂର୍ବଜ ବୋଲି ମାନାଯାଇଥାଏ, ସେମାନେ ଜୀବନରେ ବହୁତ କିଛି କରିବା ପାଇଁ ଚାହିଁଥାନ୍ତି। ଏମାନେ ନିଜ ଚେଷ୍ଟା ଦ୍ୱାରା ହିଁ ବହୁତ କିଛି ହାସଲ କରିବା ପାଇଁ ଚାହିଁଥାନ୍ତି। ଏହା ପରେ ହିଁ ଏମାନେ ପ୍ରେମ ବିଷୟରେ ଭାବିଥାନ୍ତି। ଏମାନେ ଟାଇମ ପାସ୍, ଆଫେୟାର କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏମାନଙ୍କୁ ନିଜ ସୋଲମେଟ୍ ମିଳିନଥାଏ, ସେତେବେଳେ ପର୍ଯ୍ୟନ୍ତ ଏମାନେ ଲାଇଫରେ ଏକଲା ହିଁ ରହିବା ପାଇଁ ପସନ୍ଦ କରିଥାନ୍ତି। ଏମାନଙ୍କ ଗମ୍ଭୀରତା ଏବଂ ଅନ୍ୟର ଧ୍ୟାନ ରଖିବା ପ୍ରବୃତ୍ତି ଅନ୍ୟ ଲୋକର ଆକର୍ଷଣର କେନ୍ଦ୍ର ବନିଥାନ୍ତି। ବହୁତ ଗୁଡ଼ିଏ ଲୋକ ଏମାନଙ୍କ ପ୍ରତି ଆକର୍ଷଣ ହୋଇଥାନ୍ତି। ଏମାନଙ୍କ ସାଙ୍ଗ ଏବଂ ଏମାନଙ୍କୁ ପ୍ରେମ କରୁଥିବା ପାର୍ଟନର ବହୁତ ରହିଥାନ୍ତି, କିନ୍ତୁ ଏମାନଙ୍କୁ ନିଜ ସତପ୍ରେମୀ ବହୁତ କଷ୍ଟରେ ମିଳିଥାଏ। ଆଧୁନିକର ନିୟମ କାନୁନ ଏମାନେ ବୁଝିପାରନ୍ତି ନାହିଁ। ବାହାରକୁ ଯାଇ ଲୋକଙ୍କ ସହ ମିଶିବା ଏମାନଙ୍କୁ ବୁଝା ପଡ଼େ ନାହିଁ। ସାଙ୍ଗଙ୍କ ସହ ବୁଲିବା, ଡେଟିଂ କରିବା, ଏହିସବୁ କାମ ଏମାନେ କରନ୍ତି ନାହିଁ। ତେଣୁ ଏମାନଙ୍କୁ ନିଜ ପ୍ରେମୀ ମିଳିବାର ସମ୍ଭାବନା ବହୁତ କମ୍ ରହିଥାଏ। ଏମାନେ ଅନ୍ୟକୁ ଭଲ ଭାବରେ ବୁଝନ୍ତି। ଅନ୍ୟର କଷ୍ଟକୁ ନିଜର ଭାବି ତାର ନିବାରଣ ମଧ୍ୟ କରିଥାନ୍ତି। ଏମାନେ ସେହି ଲୋକଙ୍କ ପ୍ରତି ଆକର୍ଷଣ ହୋଇଥାନ୍ତି, ଯେଉଁମାନଙ୍କୁ ଏମାନଙ୍କ ଆବଶ୍ୟକତା ରହିଥାଏ। ଏଠାରେ ପ୍ରେମ ପରି ଭାବନା ପୁରାପୁରି ଗାୟବ ଅଟେ। ଫ୍ରେଣ୍ଡସ୍, ଆଜିକାଲିର ଜେନେରେସନ ଡେଟିଂ ଉପରେ ବିଶ୍ୱାସ ରଖିଥାଏ। ଯେତେବେଳେ ପର୍ଯ୍ୟନ୍ତ ଏମାନଙ୍କୁ ସ୍ଥାୟୀ ଭାବରେ କିଏ ମିଳିନଥାନ୍ତି, ସେତେବେଳେ ପର୍ଯ୍ୟନ୍ତ ନିଜ ଇଚ୍ଛାରେ କାହା ସହିତ ମଧ୍ୟ ରିଲେସନରେ ରହିଯାଆନ୍ତି। କିନ୍ତୁ ଯେଉଁମାନଙ୍କ ଭିତରେ ବୃଦ୍ଧଙ୍କ ଆତ୍ମା ରହିଥାଏ, ତାଙ୍କୁ ଏହି ସବୁ କାମ ବିଲକୁଲ ମଧ୍ୟ ପସନ୍ଦ ନୁହେଁ। ତ ଫ୍ରେଣ୍ଡସ୍, ଯେଉଁ ଲୋକଙ୍କ ଭିତରେ ଏହିପରି ଆତ୍ମା ରହିଥାଏ, ତାକୁ କେବେ ମଧ୍ୟ ଲାଇଫରେ ସତ ଭଲ ପାଇବା ମିଳିପାରେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।